ଆମେ ଆମ ଘର ରୋଷେଇରେ ଗୋଟେ ଚଟପଟ ହାଇ ପ୍ରୋଟିନ୍ ରିଚ୍ ଚଣା ମସଲା ଚାଟ୍ର ରେସିପି ଦେଖିବା, ଯୋଉ ରେସିପି କି ଏକଦମ ସିମ୍ପଲ ଓ ଫଟାଫଟ ପ୍ରିପେୟାର ହବ। ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଏହି ଟେଷ୍ଟକୁ ନିଶ୍ଚୟ ଏନ୍ଜୟ କରିବେ। ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଆମ ଘର ରୋଷେଇକୁ। ଯଦି ମୋର ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଚାଟ୍ ପ୍ରିପେୟାର କରିବା ପାଇଁ ଗୋଟେ ରାତି ପାଇଁ ମୁଁ ବୁଟ ଚଣାକୁ ଭିଜେଇକି ରଖିଛି। ଆପଣ ୟାକୁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିବାକୁ ପଡ଼ିବ। ପ୍ରଥମେ ଏ ଭିଜେଇକି ରଖିଥିବା ବୁଟକୁ ମୁଁ ଭଲସେ ସଫା ପାଣିରେ ସଫା କରି ନେଇଛି। ୟାକୁ କୁକରରେ ପକାଇବା ସିଝେଇବା ପାଇଁ। ମୁଁ ଏଠି ଗୋଟେ କୁକର ନେଲି, ସେଥିରେ ଭିଜେଇକି ରଖିଥିବା ବୁଟକୁ ଦେଇଦେଲି। ଆବଶ୍ୟକ ଅନୁସାରେ ପାଣି, ଲୁଣ ଓ ହଳଦୀକୁ ପକାଇବା। ଅଳ୍ପ ହଳଦୀକୁ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି। ପ୍ରେସରରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା। 3ରୁ 4ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ପ୍ରେସରର ଲିଡ୍କୁ ବନ୍ଦ କରି ଗ୍ୟାସରେ ବସାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 3-4ଟି ହ୍ୱିସିଲ୍ ବାହାରିଲା ପରେ ମୁଁ ୟାକୁ କାଢ଼ି ନେଇଛି। ପ୍ରେସରର ଲିଡ୍ ଥଣ୍ଡା ହେଇସାରିଲାଣି, କଭରକୁ ବାହାର କରିନେବା। ଚାଲନ୍ତୁ ଚେକ୍ କରିବା ସିଝିଛି ନା ନାହିଁ। ଦେଖିପାରୁଥିବେ, ଭାତରେ ମାସ୍ କରିବା ଦ୍ୱାରା ଭଲସେ ମାସ୍ ହେଇଯାଉଛି। ଚଣାର ପାଣିକୁ ବାହାର କରି ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ପ୍ରେସରରୁ ଚଣାକୁ ବାହାର କରି ନେଇଛି। ଚଣାରେ ଯେତିକି ଏକ୍ସଟ୍ରା ପାଣି ଥିଲା ସେ ସବୁକୁ ବାହାର କରିଦେଇଛି। ଏଇ ଚଣାରେ ବହୁତ କମ୍ ତେଲ ୟୁଜ୍ କରିକି ହିଁ ଆମେ ଚାଟ୍ ପ୍ରିପେୟାର କରିବା। ଚାଟ୍ ପାଇଁ ଚଣା ତ ପ୍ରିପେୟାର କରିନେଲେ, ଏବେ ଆମେ ଗୋଟେ ଭଲ ମସଲା ପେଷ୍ଟ ରେଡ଼ି କରିବା। ସେଥିପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ। ଚାଟ୍ ପ୍ରିପେୟାର କରୁଛେ ତ ସେଥିପାଇଁ ଏଠି 1 ସ୍ପୁନ୍ ଚାଟ୍ ମସଲା ନେଇଛି। ଚାଲନ୍ତୁ ପ୍ରଥମେ ମସଲା ପ୍ରିପେୟାର କରିନେବା। ମସଲା ପେଷ୍ଟ ପ୍ରିପେୟାର କରିବା ପାଇଁ ଆମେ ପ୍ରଥମେ ଗୋଟେ ଛୋଟ ବାଉଲ ନେବା। ଆପଣ ଯେଉଁ ବି ବାଉଲ ୟୁଜ୍ କରିପାରିବେ। ପ୍ରଥମେ ରେଡ୍ ଚିଲି ପାଉଡ଼ରକୁ ପକାଇ ନେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ବ୍ଲାକ୍ ସଲ୍ଟ ବିଲକୁଲ ଅପସନାଲ, ବଟ୍ ଚାଟ୍ରେ ୟାର ଟେଷ୍ଟ ଜବରଦସ୍ତ ଲାଗିଥାଏ, ସେଥିପାଇଁ ମୁଁ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ମୁଁ ଏଠି ଚାଟ୍ ମସଲା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଚାଟ୍ ମସଲା ଆମର ଚାଟ୍ରେ ଗୋଟେ ସ୍ପାଇସି ଫ୍ଲେଭର ଦେଇଥାଏ, ସେଥିପାଇଁ ମୁଁ ଏଠି ଚାଟ୍ ମସଲାକୁ ୟୁଜ୍ କରୁଛି। ସବୁ ଡ୍ରାଏ ମସଲାକୁ ମିକ୍ସ କରିନେବା ଭଲସେ। ଯଦି ଆମେ ଡାଇରେକ୍ଟ ତେଲରେ ମସଲା ପକାଇବା, ତାହେଲେ ପୋଡ଼ିଯିବାର ଡର ଥାଏ। ସେଥିପାଇଁ ପୂର୍ବରୁ ଏଇ ସ୍ପାଇସି ମିକ୍ସ ପ୍ରିପେୟାର କରିନେବା। ମସଲା ବି ପୋଡ଼ିବନି, ପରଫେକ୍ଟ ଫ୍ଲେଭର ଆସିବ। ସବୁ ମସଲାକୁ ଭଲସେ ମିକ୍ସ କରିନେଲି। ଏବେ ଏଥିରେ 3 ଟେବୁଲ ସ୍ପୁନ୍ ପାଣିକୁ ଆଡ଼୍ କରିନେବା। 1, 2, 3। ସବୁର ଗୋଟେ ପେଷ୍ଟ ପ୍ରିପେୟାର କରିବା। ଆମର ଏଠି ସ୍ପାଇସି ମିକ୍ସ ପେଷ୍ଟ ପ୍ରସ୍ତୁତ ହୋଇଗଲା। ମସଲା ପ୍ରିପେୟାର କରିବା ପାଇଁ କ'ଣ କ'ଣ ଦରକାର ତ କହିନେଲି, ଆଉ କ'ଣ କ'ଣ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଦେଖେଇ ନେଉଛି। ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସିଝେଇକି ରଖିଥିବା ଚଣାର ପାଣିକୁ ବାହାର କରିନେଇଛି। 1 ଇଞ୍ଚ ଅଦାକୁ ଛେଚି ନେଇଛି। ଲୁଣ ସ୍ୱାଦ ଅନୁସାରେ ୟୁଜ୍ କରିବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ହାଫ୍ ସ୍ପୁନ୍ ଜିରା ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଚାଟ୍ର ବେଷ୍ଟ ଫ୍ରେଣ୍ଡ ଟମାଟୋ, ତାକୁ ବି ଛୋଟ ଛୋଟ କାଟି ନେଇଛି। ଗୋଟେ ଲେମ୍ବୁର ରସକୁ ୟୁଜ୍ କରିବା। 2 ପିଞ୍ଚ ହେଙ୍ଗୁ ଏଠି ୟୁଜ୍ ହେବ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇକୁ ବା ପାନ୍କୁ ଗ୍ୟାସରେ ବସେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମୁଁ ଏଠି 1 ଟେବୁଲ ସ୍ପୁନ୍ ସୋରିଷ ତେଲ ନେଉଛି। ଆପଣ ନର୍ମାଲ କୁକିଂ ଅଏଲ୍ ବି ନେଇପାରିବେ। ଏଠି ବହୁତ କମ୍ ତେଲ ୟୁଜ୍ ହେବ, ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ତେଲ ଗରମ ହେବା ପରେ ସାଙ୍ଗେ ସାଙ୍ଗେ ଏଠି ହାଫ୍ ସ୍ପୁନ୍ ଜିରାକୁ ଆଡ଼୍ କରିନେବା। 2 ପିଞ୍ଚ ହେଙ୍ଗୁକୁ ଆଡ଼୍ କରିବା।
1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ନେବା। ଫ୍ଲେମ୍କୁ ଲୋ କରି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଏଠି 1 ମିନିଟ୍ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପ୍ରିପେୟାର କରି ରଖିଥିବା ସ୍ପାଇସି ମିକ୍ସ ପେଷ୍ଟକୁ ଆଡ଼୍ କରିବା। ଲୋ ଫ୍ଲେମ୍ରେ ମସଲାକୁ ଭଲସେ କୁକ୍ କରିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତେଲ ଛାଡ଼ିଲେ ଜାଣିପାରିବେ ଯେ ଆମର ମସଲା ଭଲସେ କୁକ୍ ହେଇସାରିଲାଣି। ଗୋଟେ 30-40 ସେକେଣ୍ଡ ପରେ ଆପଣ ଦେଖିପାରୁଥିବେ, ତେଲ ସାଇଡ଼ରୁ ଛାଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ଆମେ ବଏଲ୍ କରି ରଖିଥିବା ବୁଟ ଚଣାକୁ ପକାଇବା। ମୁଁ ଏଠି ବଏଲ୍ କରି ରଖିଥିବା ବୁଟ ଚଣାକୁ ପକାଇ ନେଉଛି। ସବୁକୁ ଭଲସେ ମିକ୍ସ କରିନେବା। ଏଠି ସବୁକୁ ଭଲସେ ମିକ୍ସ କରିନେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆମେ ଯେଉଁ ଟାଇପ୍ ମସଲା ଏଠି ଆଡ଼୍ କଲେ ନା, ଆପଣ ଦେଖିପାରୁଥିବେ ସବୁ ଚଣାରେ ମସଲା ଭଲସେ କୋଟ୍ ହେଇକି ଦେଖାଯାଉଛି। ଏଠି ଦେଖିପାରୁଥିବେ, ମସଲା ଭଲସେ ସବୁ ଚଣାରେ କୋଟ୍ ହେଇକି ଲାଗିଛି। 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ ଆକୁ, ଯଦ୍ୱାରା କି ମସଲା ଆମର ଚଣାରେ ଭଲସେ ମିକ୍ସ ହେଇପାରିବ। ଏଇ ଚାଟ୍ ତ ସମସ୍ତେ ବହୁତ ଟାଇପ୍ର ପ୍ରିପେୟାର କରନ୍ତି, ବଟ୍ ମୁଁ ଏଇ ଷ୍ଟାଇଲରେ ପ୍ରିପେୟାର କରିଛି। ଆପଣଙ୍କୁ କେମିତି ଲାଗିବ, ଆପଣ ମୋତେ କହିବେ। ଏଠି 3 ମିନିଟ୍ ହେଇସାରିଲାଣି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ମୁଁ ଲୁଣକୁ ଆଡ଼୍ କରିନେଲି। ଚଣା ବଏଲ୍ କଲା ବେଳେ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କଲି। ସବୁକୁ ଭଲସେ ପୁଣି ମିକ୍ସ କରିନେବା। ଏଇ ଷ୍ଟେଜରେ ଆପଣ ଚଣାକୁ ଟେଷ୍ଟ କରି ଯଦି କିଛି ମସଲା କମ୍ ଥାଏ, ଚାଟ୍ ମସଲା, ଲୁଣ ୟା ବ୍ଲାକ୍ ସଲ୍ଟ କିଛି ବି କମ୍ ଥାଏ, ତ ଆପଣ ଏଠି ସେଇ ମସଲାକୁ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଆଉ କିଛି ଅଧିକା ରାଗ ଦରକାର, ତ ଆପଣ ଏଠି ରେଡ୍ ଚିଲି ପାଉଡ଼ରକୁ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ସବୁ ମସଲା, ଲୁଣ ଫୁଣ ମୁଁ ସବୁ ପକେଇକି ଭଲସେ ମିକ୍ସ କରିନେଇଛି। ଏଇ ଷ୍ଟେଜରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଟିକେ ଥଣ୍ଡା ହେଲା ପରେ, ପୁରା ନାହିଁ, ଅଳ୍ପ ଥଣ୍ଡା ହେଲା ପରେ ସେଥିରେ ବାକି ଜିନିଷକୁ ଆଡ଼୍ କରିବା। ଏଠି ଆମ ଚଣା ମସଲା ଥଣ୍ଡା ହେଇଗଲାଣି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଚଣାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେଲି। ଏଠି ପ୍ରଥମେ ପକାଇବା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଯେଉଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଆଡ଼୍ କରିବା। ଏଠି ମୁଁ ପିଆଜକୁ ଲାଷ୍ଟରେ ଆଡ଼୍ କରିବାର ରିଜନ୍ ହେଉଛି, ଗରମ ଚଣାରେ ଆଡ଼୍ କଲେ ପିଆଜ ସଫ୍ଟ ହେଇଯିବ। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଛୋଟ ଛୋଟ କାଟି ରଖିଥିବା ବଡ଼ ଟମାଟୋକୁ ପକାଇ ନେବା। ଏହାର ଫ୍ଲେଭରକୁ ଦ୍ୱିଗୁଣ କରିବା ପାଇଁ ମୁଁ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ପକାଇବି। ଫାଇନାଲି ଏଠି ଆଡ଼୍ କରିବା ଲେମ୍ବୁ ରସ। ଛୋଟ ଲେମ୍ବୁ ୟୁଜ୍ କରିଛି, 2 ଫାଳ ଯାକ ୟୁଜ୍ କରିନେବି। ଏହାର ମଞ୍ଜିକୁ ବାହାର କରି ଆଡ଼୍ କରିବା। ମଞ୍ଜି ବାହାର କରି ନେଇଛି, ସବୁ ପକାଇ ନେଲି। ଯଦି ଅଧିକା ଖଟା ଦରକାର, ତାହେଲେ ଆଉ ଫାଳେ ଲେମ୍ବୁ ଏଠି ୟୁଜ୍ କରିପାରିବେ। ଚାଟ୍ ଖଟା ନହେଲେ ଏହାର ମଜା ଆସିବନି। ଚଟପଟା ଚାଟ୍କୁ ଏବେ ସବୁ ଚଣା, ଟମାଟ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ରସ ସବୁକୁ ଭଲସେ ମିକ୍ସ କରିନେବା। ଆପଣ ଏଠି କାକୁଡ଼ିକୁ ଛୋଟ ଛୋଟ କାଟି ବି ୟୁଜ୍ କରିପାରିବେ। ଏଠି ଏକଦମ ସୁପର ଟେଷ୍ଟି ଚାଟ୍ ଭଲସେ ମିକ୍ସ ହେଇଗଲା। ଦେଖିଲେ ତ ଏଇ ଚାଟ୍ ପ୍ରିପେୟାର କରିବା କେତେ ଇଜି। ଚାଲନ୍ତୁ, ମୁଁ ୟାକୁ ଗାର୍ନିସିଂ କରିନେଉଛି। ଏହି ମାଉଥ ୱାଟରିଂ ଚଟପଟା ଚଣା ମସଲା ଚାଟ୍ ଆପଣ ଘରେ ପ୍ରିପେୟାର କରନ୍ତୁ। ଆପଣଙ୍କୁ ମୋର ଏହି ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋର ବିଶ୍ୱାସ, ଆପଣଙ୍କୁ ମୋର ରେସିପି ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Till then, bye, take care.